ଆରମ୍ଭ ହୋଇଛି ପାର୍ବଣ, ଆସିଛନ୍ତି ମା ଦୁର୍ଗା, ଚାଲିଛି ପୂଜାର୍ଚ୍ଚନା। ତେଣୁ ଆଜି ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷଷ୍ଠୀ ପୂଜା। ମଣ୍ଡପରେ ମାଙ୍କ ପଞ୍ଚମୀ ପୂଜା। କରୋନା କଟକଣା ଭିତରେ ପରମ୍ପରା ରକ୍ଷା ପାଇଁ ପୂଜା କରାଯାଉଛି ସତ, ହେଲେ ଫିକା ପଡ଼ିଛି ପୂଜା ମାହୋଲ, ଫିକା ପଡ଼ିଛି ପାର୍ବଣ। ସମ୍ବଲପୁରୀ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଚାଲିଛି 16 ପୂଜା। ଅନ୍ୟ ଶକ୍ତିପୀଠ ପରି ଏଠାରେ ମାଙ୍କ ନବଦିନରେ ନବଦୁର୍ଗା ବେଶ ନଥାଏ, ବରଂ 16 ଦିନରେ 16 ଜ୍ୟୋତି ରୂପା ରୂପେ ଦର୍ଶନ ଦିଅନ୍ତି ମା। ଆଜି ପଞ୍ଚମୀ ଅବସରରେ ମା ବୈଷ୍ଣବୀ ରୂପରେ ଦର୍ଶନ ଦେଇଛନ୍ତି। ଆସନ୍ତାକାଲି ଉଭୟ ଷଷ୍ଠୀ ଏବଂ ସପ୍ତମୀ ପାଳନ କରାଯିବ। ଖୋର୍ଦ୍ଧା ଜିଲ୍ଲାର ଦୁଇ ତନ୍ତ୍ରପୀଠ ବାଣପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଏବଂ ଟାଙ୍ଗୀ ଭୂଷଣ୍ଡପୁରର ମା ଉଗ୍ରତାରାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଗର୍ଭଗୃହରେ ମାଙ୍କ ଗୁପ୍ତ ପୂଜା ସହିତ ବିଭିନ୍ନ ନୀତିକାନ୍ତି ଚାଲିଛି। ସେଭଳି ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପ ଏବଂ ଶକ୍ତିପୀଠଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଛି।